ପୋଲିସ ବିଭାଗରେ ପୋଲିସ ବାବୁ ଜଣକ ଲଗାଇ ଦେଇଛନ୍ତି କଳଙ୍କ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ଲାଞ୍ଚ ନେଉଥିଲେ। ହେଲେ ଆଜି ଧରା ପଡ଼ିଯିବେ ବୋଲି ଏକଥା ସେ ଜାଣିନଥିଲେ। ଏବେ ଧରା ପଡ଼ିଯିବା ପରେ ପୋଲିସରୁ ତଡ଼ା ଖାଇଲେ ଏ ପୋଲିସ ବାବୁ ଜଣକ। ଏ ଦେଖନ୍ତୁ, ହାତକୁ ହାତ କେମିତି ବଢ଼ାଇ ଦେଉଛନ୍ତି ଆଉ ସମସ୍ତ ଟଙ୍କାକୁ ପକେଟରେ ଭର୍ତ୍ତି କରି ଦେଉଛନ୍ତି। ଏ ପୋଲିସ ବାବୁଙ୍କ ଅସଲ ଗୁମର ଖୋଲିବା ପାଇଁ ଏହା ଜଣେ ଯୁବକ ଜାଣି ଜାଣି କରିଛନ୍ତି। ଆଉ ପୋଲିସ ବାବୁଙ୍କ ଲାଞ୍ଚ କାରବାର ଧରାପଡ଼ିଯିବା ପରେ ଏବେ ସସ୍ପେଣ୍ଡ ହୋଇଛନ୍ତି ଏସ୍ଆଇ ବାବୁ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ। ଏ ହେଉଛନ୍ତି ଏସ୍ଆଇ ଅବଦୁଲ ମତଲିବ ଖାନ। ବିଶୋଇ ଥାନାର ଏ ପୋଲିସ ହେଉଛନ୍ତି ଲାଞ୍ଚୁଆ ପୋଲିସ। ଏହି ଟଙ୍କା ବିଶୋଇ ଥାନାର କାହା କାହା ପାଖକୁ ଯାଏ, ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଏ ପୋଲିସ ବାବୁ ଏବେ ସସ୍ପେଣ୍ଡ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବଡ଼ ବାବୁ ଖାଲି ଏ ଲାଞ୍ଚୁଆ ପୋଲିସକୁ ସସ୍ପେଣ୍ଡ କରି ବସି ପଡୁଛନ୍ତି ନା ଅନ୍ୟମାନଙ୍କୁ ଧରୁଛନ୍ତି। ମୟୂରଭଞ୍ଜରୁ ଅନିଲ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।